ଆଲୋକ କୁମାର ପଣ୍ଡା, କଲ୍ୟାଣ ଫାର୍ମା। ଇତାର ନାଁ ଆଗ କଲ୍ୟାଣ ଫାର୍ମାସି ଥିଲା। ଏଇଟା ଆମର ଦୋକାନକେ ପ୍ରାୟ 60 ବର୍ଷରୁ ବେଶୀ ହେଲାନ। ଦୋକାନଟା ଧର୍ମଶାଳା ଗଲିରେ ଥିଲା, ସେନେ 30-35 ବର୍ଷ ରହିଲା। ଆଉ ଯେହେତୁ ଆମର ନିଜର ବିଲ୍ଡିଂ ରେଡ଼ି ହେଲା, ସେଥିର୍ଲାଗି ଦୋକାନଟା ସିଫ୍ଟ ହେଇଗଲା। ଆଉ ଏଟାକେ ପ୍ରତିଷ୍ଠା କରିଥିଲେ ମୋର ବାପା ସ୍ୱର୍ଗତ ଚିତ୍ତରଞ୍ଜନ ପଣ୍ଡା। ସେ ଫ୍ରିଜ୍ଟା ବି ସେ ଘିନିଥିଲେ। 1958 ମସିହାରେ ଅର୍ଡ଼ର ଦେଇଥିଲେ, କିନ୍ତୁ 1960 ମସିହାରେ ତାକେ ଡେଲିଭରି ମିଳିଥିଲା। ପ୍ରାୟ ସେତ୍କି ବେଲେ ସେଟା 1800 ଟଙ୍କା ଖଣ୍ଡେ ପଡ଼ିଥିଲା। ଆଉ ଆଜି ତକ୍ ବିନା ଖରାପ ହେଇକରି ବହୁତ ବଢ଼ିଆ ସର୍ଭିସ୍ ଦେଇକରି ଆଜି ତକ୍ ଚାଲିଛେ। ସେଟା ଗୋଟେ ଗର୍ବର କଥା। ଆଉ ସମ୍ବଲପୁରରେ, ସମ୍ବଲପୁର କାଣା, ଓଡ଼ିଶାରେ ବୋଧେ ସାରା ଭାରତ ବର୍ଷରେ ବହୁତ କ୍ୱଚିତ ଥିବା ଇ ସମସାମୟିକ ଫ୍ରିଜ୍, ଆଉ ଯେନ୍ଟାକି ସେଥିର୍ଲାଗି ଆମେ ଗର୍ବ ଫିଲ୍ କରସୁଁ ଆଉ ଗୋଟେ ହେରିଟେଜ୍ ବାଗିର୍ ଆମେ ତାକେ ବ୍ୟବହାର କରୁଛୁଁ। ଆଉ କିନ୍ତୁ ସର୍ଭିସ୍ ହଉଛେ, ଆଜିକାଲି ଫ୍ରିଜ୍ ଗୁଡ଼ାକ 10-15 ବର୍ଷ ଖରାପ ହେଇଯାଉଛି, କିନ୍ତୁ ଏଇଟା ଦେଖୁନ୍ 60 ବର୍ଷରୁ ଉପରକେ ଗଲାନ, କିନ୍ତୁ ଆଜ ତକ୍ ଥରେ ବି ଖରାପ ନାଇଁ ହୁଏ। ଥରେ 25-27 ବରଷ ଆଗରୁ ଥରେ ଖାଲି ଗ୍ୟାସ୍ ଭରା ହେଇଥିଲା, ଆଉ ଯେନ୍ଟାକି ଆଜି ତକ୍ ସେଟା ବଢ଼ିଆ ହିସାବରେ ଚାଲିଛେ। ଆଉ ବୋଧେ ଭଗବାନ କରୁନ୍ ଆହୁରି ଚାଲୁ, ଆଉ ଆମେ ଗର୍ବ ଅନୁଭବ କରୁଥାଉଁ। ଏଇଟା ହଉଛେ ଅଲୱିନ୍ ପ୍ରେଷ୍ଟକୋଲ୍ଡ କମ୍ପାନୀ। ଏଇଟା ସେତ୍କି ବେଲେ ଇଣ୍ଡିଆରେ ତିଆରି ନାଇଁ ହଉତେ, ସେଟା କୋଲକାତାରେ ଗୋଟେ ଡିପୋ ଥିଲା, ଆଉ କେନେ କେନେ ଥିଲା ତ ନାଇଁ ଜାନି, କୋଲକାତାରେ ଗୋଟେ ଡିପୋ ଥିଲା। ସେ କୋଲକାତା ବାଲା ସବୁଆଡ଼ୁ ଅର୍ଡ଼ର ନେଇକରି ଏକା ସାଙ୍ଗେ ଏ ଆମେରିକାନ ପ୍ରଡ଼କ୍ଟଟା ଏକା ଆମେରିକାରୁ ସେତେବେଳେ ଆନିକରି ସପ୍ଲାଏ କରୁଥିଲେ। ଏଇଟା ଦେଖୁନ୍, ଗୋଟେ ଆମେ ଯେନ୍ତା ଗୋଟେ ଘରେ ଗୋଟେ ମେମ୍ବରକେ ଯେନ୍ତା ଆମେ ଖୁଆଇ ପିଏଇକରି ଯତନ କରିକରି ଗୁଧେଇ ପୁଧେଇକରି ସଫା ସୁତର ରଖିକି ରଖ୍ସୁଁ, ଆମେ ଇତାକେ ବି ହେନ୍ତା ରଖିଛୁଁ। ଆଉ ହେଥିର୍ଲାଗି ବୋଧେ ଚାଲିଛେ ଆଉ ବି ଚାଲୁଥିବା।